ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ଭିତରେ ପାଳନ କରାଯାଇଛି ଇଦ୍ ଉଲ୍ ଜୁହା। ଅନୁଚ୍ଛେଦ ଧାରା 370 ହଟିବା ପରେ 144 ଧାରା ଜାରି ରହିଛି।
अलैहि वसल्लम, या रसूल अल्लाह, मैं हाजिर उम्मती, आपको सल्लल्लाहु अलैहि वसल्लम।
ତା ସହିତ ସ୍ଥାନେ ସ୍ଥାନେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ ଏହାରି ଭିତରେ କାଶ୍ମୀରରେ ଲୋକମାନେ ଇଦ୍କୁ ପାଳନ କରିଛନ୍ତି।
अल्लाह यक़दमन नज़रा मुशरिकीन अल्लाहुम्मा इन्ना नज़िल्लत
ଶ୍ରୀନଗର ସମେତ ଅନ୍ୟ ସହରଗୁଡ଼ିକରେ ନମାଜ ପାଠ କରିବା ସହିତ ମସଜିଦଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ନମାଜ ପାଠ ପାଇଁ କିଛି ସ୍ଥାନରେ 144 ଧାରାକୁ କୋହଳ କରାଯାଇଛି। ଶ୍ରୀନଗରରେ ସ୍ଥାନୀୟ ଲୋକ, ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ ଇଦ୍ ପାଳନ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କିଛି ମସଜିଦରେ ପୋଲିସ କର୍ମୀ ମିଠା ମଧ୍ୟ ବାଣ୍ଟିଛନ୍ତି। ଶ୍ରୀନଗର ସମେତ କିଛି ସହରରେ 144 ଧାରା କୋହଳ କରାଯାଇଛି। ଫଳରେ ଲୋକମାନେ ସହଜରେ ବଜାରରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ତେବେ ନମାଜ ପାଠ ପରେ ପୁଣି ଥରେ 144 ଧାରା ପୂର୍ବ ଭଳି ବଳବତ୍ତର କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।